କନ୍ଧମାଳ ଜିଲ୍ଲାରେ ଶିଶୁମାନଙ୍କୁ ସାହାଯ୍ୟ, ସହଯୋଗ ଓ ସୁରକ୍ଷା ପ୍ରଦାନ ପାଇଁ ଅହରହ କାର୍ଯ୍ୟ କରି ଆସୁଥିବା ଚାଇଲ୍ଡ ଲାଇନ୍ ପକ୍ଷରୁ ବାଲିଗୁଡ଼ା ସ୍ଥିତ ବନବାସୀ ସେବା ସମିତି ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମିତି ପରିସରରେ ଥିବା ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ବିଶ୍ୱନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ପଣ୍ଡା, ସଂଯୋଜିକା ରଞ୍ଜିତା କମ୍ପା ଓ ବନବାସୀ ସେବା ସମିତିର ସମ୍ପାଦକ ଉତ୍ସବ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ସମଗ୍ର କନ୍ଧମାଳ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା କରିବା ପାଇଁ ଆହ୍ୱାନ ଦେଇଥିଲେ। ଚଳିତ ବର୍ଷ ଜିଲ୍ଲା ଚାଇଲ୍ଡ ଲାଇନ୍ 400ଟି ମାମଲା ହାତକୁ ନିଆଯାଇଥିବା ବେଳେ 36ଟି ବାଲ୍ୟ ବିବାହ ରୋକାଯିବା ସହ ବିଭିନ୍ନ ମାମଲା ହାତକୁ ନେଇ ତାର ସମାଧାନ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଶିଶୁମାନଙ୍କୁ ସହାୟତା ପାଇଁ 1098 ନମ୍ବରକୁ ଫୋନ୍ କରିବା ପାଇଁ କନ୍ଧମାଳ ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ଶ୍ରୀ ପଣ୍ଡା ନିବେଦନ କରିଛନ୍ତି।
ତ ଚଳିତ ବର୍ଷ ଆମର ଟୋଟାଲ କେସ୍ 400ଟା ଆମର ଇଣ୍ଟରଭେନସନ୍ ହେଇଛି। ସେଥିମଧ୍ୟରୁ ମୁଖ୍ୟ ଯେଉଁଟାକି ଆମର ସମସ୍ୟା କନ୍ଧମାଳ ଜିଲ୍ଲାରେ ଯେଉଁଟା ଚାଇଲ୍ଡ ମ୍ୟାରେଜ୍ ଅଛି, ତ ସେଇ କେସ୍ ଆମର 36ଟା ଇଣ୍ଟରଭେନସନ୍ କରାହେଇଛି। ସେଇ 36ଟା କେସ୍ ଭିତରୁ 28ଟା ଶିଶୁମାନଙ୍କର ଯେଉଁଟାକି ଚାଇଲ୍ଡ ମ୍ୟାରେଜ୍ ବନ୍ଦ କଲା ପରେ ବର୍ତ୍ତମାନ ଆମେ ତାଙ୍କର ଯେଉଁ ଫଲୋଅପ୍ ନେଇଥିଲୁ, ପିଲାମାନେ ତାଙ୍କର ବୁଝୁଛନ୍ତି ଓ ସେମାନେ ବର୍ତ୍ତମାନ ତାଙ୍କ ଘରେ ରହିକି ତାଙ୍କର ପାଠପଢ଼ା ମଧ୍ୟ ଚାଲୁ କରିଛନ୍ତି।
ଚାଇଲ୍ଡ ଲାଇନ୍ର ପ୍ରେସ୍ ମିଟ୍ କାର୍ଯ୍ୟକ୍ରମ ଥିଲା ଏଠାରେ। ଏଥିରେ ଆମେ ଚାଇଲ୍ଡ ଲାଇନ୍ ଏକ ବର୍ଷ ଧରି ଯାହା କାର୍ଯ୍ୟକ୍ରମ କରିଛି, ସେଇ କାର୍ଯ୍ୟକ୍ରମକୁ ସମସ୍ତଙ୍କ ପାଖରେ ଉପସ୍ଥାପନ କଲୁ ଏବଂ ବିଶେଷ କରି ଚାଇଲ୍ଡ ଲାଇନ୍ର ଭୂମିକା ଏବଂ ଚାଇଲ୍ଡ ଲାଇନ୍ ଯେଉଁ ଭଳିଆ କାମ କରୁଛି, ତା ସମ୍ପର୍କରେ ମଧ୍ୟ ଅବଗତ କରାଇଲୁ। ତା ଛଡ଼ା ଆମେ ଦେଖୁଛୁ ଯେ କନ୍ଧମାଳ ଜିଲ୍ଲାରେ ଚାଇଲ୍ଡ ରିଲେଟେଡ଼୍ ଯେତେ ଇସ୍ୟୁ ଅଛି, ସେ ଇସ୍ୟୁକୁ ଆମେ କେମିତି ମୁକାବିଲା କରିବା। କାରଣ ଏବେ ମଧ୍ୟ ବିଭିନ୍ନ ପ୍ରାନ୍ତରୁ ଯେତେବେଳେ ଚାଇଲ୍ଡ ଲାଇନ୍କୁ 1098ରେ କଲ୍ ଆସୁଛି, ତାକୁ ଇଣ୍ଟରଭେନ୍ କରାହେଉଛି ଥ୍ରୁ ପ୍ରପର୍ ଚ୍ୟାନେଲ୍। ଯେମିତିକି ଚାଇଲ୍ଡ ମ୍ୟାରେଜ୍କୁ ମୁକାବିଲା କରିବା ପାଇଁ ବା ସେଇ କେସ୍କୁ ଇଣ୍ଟରଭେନ୍ କରିବା ପାଇଁ ଆମେ ଯିଏକି CMPO ବା CDPO ମାନଙ୍କ ସହିତ ଯୋଗାଯୋଗ କରୁଛୁ ଏବଂ
ବାଲିଗୁଡ଼ାରୁ ଇଶକ ପ୍ରଧାନଙ୍କ ରିପୋର୍ଟ, A1 Odisha.